Very very sweet morning, ନମସ୍କାର। 28 ଫେବୃଆରୀ, ଫ୍ରାଇଡେ। ଆଜି ହେଉଛି ରାଷ୍ଟ୍ରୀୟ ବିଜ୍ଞାନ ଦିବସ। ଆଜି ଚନ୍ଦ୍ରମା ମେଷ ରାଶିରେ ଅଛନ୍ତି। ଚତୁର୍ଥୀ ଆଉ ପଞ୍ଚମୀ ବୋଥ ଅଛି। ଆପଣ ଆଜି କାଳସର୍ପ ପୂଜା କରିପାରିବେ। ଗଣେଶ ଭଗବାନଙ୍କୁ, ମା ସରସ୍ୱତୀଙ୍କୁ ଆଜି ପୂଜା କରନ୍ତୁ। ଚତୁର୍ଥୀ 4ଟା 44 ଅଛି। 4ଟା 44ରୁ ଆପଣ 4ଟା 45 ଆଗକୁ ଗଣେଶଙ୍କ ମନ୍ତ୍ର ଜପ କରନ୍ତୁ। 45ରେ ଆପଣ ମା ସରସ୍ୱତୀଙ୍କ ମନ୍ତ୍ର ଜପ କରିବେ। ଓಂ ଗଂ ଗଣପତେ ନମ, ଓಂ ଐଂ ସରସ୍ୱତୀ ନମ, ଏହି ଦୁଇଟା ମନ୍ତ୍ରକୁ ଆପଣ ଆଟ୍ ଏ ଟାଇମ୍ରେ ଜପନ୍ତୁ। ଚତୁର୍ଥୀ ପଞ୍ଚମୀରେ ଗଣେଶ ଭଗବାନଙ୍କ, ମା ସରସ୍ୱତୀଙ୍କ ମନ୍ତ୍ର ଜପ କଲେ ବିଦ୍ୟାରେ ସଫଳତା ମିଳେ, ଜ୍ଞାନ ଲାଭ ହୁଏ, ସିଦ୍ଧି ପ୍ରାପ୍ତ ହୁଏ। ଆପଣ 108 ଆଜି ଏଇ ମନ୍ତ୍ରକୁ ଆଟ୍ ଏ ଟାଇମ୍ରେ ଜପ କରନ୍ତୁ। ଆଜି କିଛି ବିଜନେସ୍ କରିବା ପାଇଁକି, ଗୃହାରମ୍ଭ, କିଛି କିଣାକିଣି, ଅର୍ଣ୍ଣାମେଣ୍ଟ କିଣିବା, ଯାତ୍ରା କରିବା, ଏସବୁ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ନୂଆ କାମ କରିପାରିବେ। ଶୁଭ କାର୍ଯ୍ୟରେ ଆଜି ବହୁତ ବଢ଼ିଆ ରହିବ। ଆପଣ ଆଜି ଶୁକ୍ରବାର ଅଛି, ଶୁକ୍ରଙ୍କର କିଛି ରିମେଡ଼ି କରନ୍ତୁ। ଶୁକ୍ରଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି କିଛି ସୁଗନ୍ଧ ଦ୍ରବ୍ୟ ବ୍ୟବହାର କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଦିଅନ୍ତୁ। ବହୁତ ବଢ଼ିଆ ରହିବ ଆପଣଙ୍କର ଦିନ। ଆଜିର ଶୁଭ ସମୟ ହେଉଛି 6ଟା 11ରୁ 6ଟା 58, 7ଟା 44ରୁ 9ଟା 5। ଏହି ସମୟରେ ଆପଣ କିଛି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମିଡ୍ ଡେରେ 12ଟା 22ରୁ 2ଟା 41, ପୁନଶ୍ଚ 4ଟା 14ରୁ 5ଟା 47, ସନ୍ଧ୍ୟା ସମୟ 7ଟା 26ରୁ 8ଟା 53। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ପରଫ୍ୟୁମ୍ ୟୁଜ୍ କରନ୍ତୁ, ପରଫ୍ୟୁମ୍ ଦାନ କରନ୍ତୁ, ସ୍ନାନ ଜଳରେ କିଛି ସୁଗନ୍ଧ ଦ୍ରବ୍ୟ ପକାଇକି ସ୍ନାନ ବି କରନ୍ତୁ, ଏନର୍ଜି ଆପଣଙ୍କୁ ପ୍ରାପ୍ତି ହେବ।
ଉଚ୍ଚ ଚିନ୍ତାଧାରା, ସରଳ ଜୀବନଯାପନ କରନ୍ତୁ, ସୁଖୀ ଲାଇଫ୍ ଆପଣଙ୍କୁ ପ୍ରାପ୍ତି ହେବ।
ମେଷ ରାଶି, ଆଜି ଆପଣ ଖୁସି ରହିବେ, ପସନ୍ଦର ଖାଦ୍ୟ ମିଳିଯିବ, କିଛି ନୂଆ କାମ କରିପାରନ୍ତି। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ବିଭିନ୍ନ ଦିଗରେ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କର ଆଜି କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିପାରନ୍ତି, ମିଳି ବି ଯିବ ଆପଣଙ୍କୁ ଉପହାର। ଆପଣଙ୍କୁ ଆଜି ସୁଜ୍ କିଣିବା ପାଇଁକି ଯଦି ଅଛି, ବହୁତ ବଢ଼ିଆ ରହିଛି ଆପଣଙ୍କ ପାଇଁକି। କିଛି ନୂଆ କାମ କରିପାରିବେ, ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଓମ୍ ନମଃ ଶିବାୟ ଜପ କରନ୍ତୁ। ଗଣେଶ ଭଗବାନଙ୍କୁ ଆପଣ ଆଜି ସ୍ପେଶାଲି ପୂଜା କରନ୍ତୁ। ବୃଷ ରାଶି, ଆପଣ ଆଜି କୌଣସି ଦିଗରେ କିଛି ଖର୍ଚ୍ଚ କରିବେ, ରେଷ୍ଟଲେସ୍ ଫିଲ୍ କରିବେ, ବହୁତ ବିଜି ରହିବେ। ଆପଣ ଯାତ୍ରା କରିବେ, କୌଣସି ଜିନିଷ ମିସପ୍ଲେସ୍ ହେଇପାରେ, ହଜି ଯାଇପାରେ, କିଛି ଡିଷ୍ଟର୍ବ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଠିକ୍ ଭାବରେ ଆଜି କରିବା ପାଇଁ କି ଆଜି ଆପଣଙ୍କୁ ସେତିକି ଏନର୍ଜି ମିଳିବନି। ଷ୍ଟିଲ୍ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି ଲୋକ ସମ୍ପର୍କରୁ କିଛି ପ୍ରଫିଟ୍ ମିଳିବ। ହଠାତ୍ ଆପଣ ଆଜି କିଛି କାମ କରିବେ। ଯେଉଁମାନେ ସେୟାର ମାର୍କେଟରେ କାମ କରୁଛନ୍ତି, ଆପଣଙ୍କୁ ହଠାତ୍ କିଛି ପ୍ରଫିଟ୍ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଆପଣଙ୍କର ଲାଇଫରେ ଏଣ୍ଟ୍ରି କରିପାରନ୍ତି। ଫ୍ରେଣ୍ଡମାନଙ୍କ ସହିତ ବହୁତ ସୁନ୍ଦର ଟାଇମ୍ କଟେଇବେ। ଫ୍ରେଣ୍ଡଙ୍କ ଦ୍ୱାରା ଆଜି କିଛି ଲାଭ ବି ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିପାରିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ସୁନ୍ଦର ଭାବରେ କରିବେ। କିଛି ତ ଫାଇଦା ଆପଣଙ୍କୁ ମିଳିବ କୌଣସି କାମ ଦ୍ୱାରା। ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣ ଆଜି କିଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି କିଛି ବେଟର କିଛି ନ୍ୟୁଜ୍ ମିଳିବ। ଆପଣ କୌଣସି ବେଟର କାମ ମଧ୍ୟ କରିବେ। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ, କ୍ୟାରିୟରରୁ କିଛି ଲାଭ ମିଳିବ। ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କର ଆଜି ଜବ୍ ଫିଲ୍ଡରେ କିଛି ରିମାର୍କେବୁଲ୍ କିଛି ମିଶନ ହେଇପାରେ, କିଛି ଇନସିଡେଣ୍ଟ ହେଇପାରେ। ଆପଣ ଆଜି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ, କିଛି ଅଫର୍ ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟରେ ଆପଣ ଆଜି ଜଏନ୍ କରିବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ସିଂହ ରାଶି, ଦୂର ଯାତ୍ରା ପାଇଁକି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ବିଶେଷ କାମକୁ ନୂଆ ରୂପରେ ଆଜି କରିବା ପାଇଁକି ଚାହିଁବେ।
ବହୁତ ବଢ଼ିଆ ଦିନ ଅଛି। ସ୍ପିରିଚୁଆଲ ମ୍ୟାନ୍ ହେଇଯିବେ ଆଜି। କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁକି ଷ୍ଟେପ୍ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଜି ସହଯୋଗ କରିବେ। ବିଜି ରହିବେ, ଖୁସି ବି ରହିବେ। ମଥାରେ ଆଜି ଆପଣ ଦହିର ଟିକେ ଟୀକା ଲଗାନ୍ତୁ। କନ୍ୟା ରାଶି, କୌଣସି କାମକୁ ଆପଣ ଆଜି ସିକ୍ରେଟିଭଲି କରିନେବେ। କିଛି ଫାଇନାନ୍ସିଆଲ ଡିଲ୍ ହେଇପାରେ, କିଛି ଅର୍ଥ ବି ପ୍ରାପ୍ତି ହେଇପାରେ। ଆପଣ ଆଜି ଯାତ୍ରା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଠିକ୍ ଭାବରେ ମ୍ୟାନେଜ୍ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି କୌଣସି ନୂଆ କାମ କିମ୍ବା କୌଣସି ଗୋଟେ କିଛି ଇମ୍ପୋର୍ଟାଣ୍ଟ କାମରେ ଆପଣ ଆଜି ଜଏନ୍ କରିବେ। ଟ୍ୟାକ୍ସ ରେଭିନ୍ୟୁ ଏହି ଦିଗ ଆଜି ବହୁତ ଭଲ ରହିଛି। ଜଏଣ୍ଟ ପ୍ରପର୍ଟିକୁ ନେଇକି ଆପଣ ବିଜି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ। ତୁଳା ରାଶି, ଆଜି ବହୁତ ଖୁସି ରହିବେ। ନିଜ ଲୋକ, ଲାଇଫ୍ ପାର୍ଟନର, ଆପଣଙ୍କର କୌଣସି ଫ୍ରେଣ୍ଡ, ଆପଣ ତାଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଯାତ୍ରା ମଧ୍ୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ଆଜି କିଛି ଡିଲ୍ ହେଇପାରେ, ବିଜନେସରେ ସକ୍ସେସ୍ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଖାଦ୍ୟ ବି ପସନ୍ଦର ଆପଣଙ୍କୁ ମିଳିଯିବ। କୌଣସି ନୂଆ କାମକୁ ନେଇକି ଆଜି ବହୁତ ଖୁସି ରହିବେ। ଆପଣ ଆଜି କୌଣସି ବିଶେଷ କାମରୁ ଲାଭ ମିଳିବ। ପରଫ୍ୟୁମ୍ ୟୁଜ୍ କରନ୍ତୁ। ବିଛା ରାଶି, ଛୋଟ ଛୋଟ କାମରେ ଆଜି ବିଜି ରହିବେ। ବିରକ୍ତ କରେଇ ଦେଇପାରନ୍ତି କିଏ। ଆଜି ବହୁତ ପରିଶ୍ରମ କରିବେ। ହେଲ୍ଥର କିଛି ପ୍ରୋବ୍ଲେମ୍ ଆସେ କିମ୍ବା ମାଇଣ୍ଡ ଆଜି ଡିଷ୍ଟର୍ବ ହେଇପାରେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି କରି ବସିବେ ଆଉ କରନ୍ତୁ। କିଛି ପେଣ୍ଡିଂ କାମ କରିନେବା ବହୁତ ଭଲ। ଆପଣ ଆଜି କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣ ବଜରଙ୍ଗ ବାଣ ଶୁଣନ୍ତୁ। ଧନୁରାଶି, ଖୁସି ରହିବେ। ଏକ ଏଣ୍ଟରଟେନ୍ ଦିଗରେ ଆପଣ ଆଜି ନୂଆ କିଛି ଷ୍ଟେପ୍ ନେବେ। ଆପଣଙ୍କୁ ଆଜି କିଛି ଏଣ୍ଟରଟେନ୍ରୁ କିଛି ଅଫର୍ ମିଳିପାରେ କିମ୍ବା ଆପଣ ଆଜି ଖୁସି ରହିବେ, ଉତ୍ସାହିତ ରହିବେ। କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣଙ୍କୁ କୌଣସି ଏକ୍ସପିରିଏନ୍ସ ଆଜି ମିଳିବ। ବିଦ୍ୟା କ୍ଷେତ୍ରରେ ଲାଭ ପାଇବେ। ଫ୍ରେଣ୍ଡ ସର୍କଲରେ ଆଜି ବହୁତ ପପୁଲାରିଟି ମିଳିବ। ଆପଣଙ୍କର ଏକ କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କୁ ଆଜି ସାଥୀ ଦେବେ। ଛୋଟ ପିଲାମାନଙ୍କୁ ଆଜି କିଛି ଦ୍ରବ୍ୟ ଉପହାର ଦିଅନ୍ତୁ। ମକର ରାଶି, କ୍ୟାରିୟରକୁ ଗୁରୁତ୍ୱ ଦେବେ। ଆଜି ଘରର ଚାରି କାନ୍ଥରେ ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଆଜି ମାଆଙ୍କୁ ନେଇକି କିଛି ବିଜି ରହିବେ। ମାଆଙ୍କର ସେବା କରିପାରନ୍ତି। କିଛି କିଣାକିଣି କରିବା, ଗାଡ଼ି, ଭୂମି ଇନଭେଷ୍ଟମେଣ୍ଟ କରିବା ଆପଣଙ୍କୁ ଏହି ଦିଗରେ ଆଜି ମାଇଣ୍ଡକୁ ଆସିବ। ଆପଣ ଆଜି ମହିଳାମାନେ ଘର ଦ୍ୱାର ସଫାସଫି କରିବାରେ ଅଧିକ ଟାଇମ୍ ଦେବେ। ବିଜି ରହିବେ, କିନ୍ତୁ ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିଛି ଯାତ୍ରା କରିବେ, ନୂଆ କିଛି କାମ ଆରମ୍ଭ କରିପାରନ୍ତି। ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ରହିବ। କିଛି ମେସେଜ ଆପଣଙ୍କୁ ମିଳିବ। ସୋସିଆଲ ମିଡ଼ିଆରେ ଅଧିକ ଟାଇମ୍ ସ୍ପେଣ୍ଡ କରିବେ। ଭାଇ ଭଉଣୀଙ୍କୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ସେମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ। ପସନ୍ଦର ଦ୍ରବ୍ୟ କିଣାକିଣି କରିପାରନ୍ତି। ଆଜି ମେଲ୍ ଚେକ୍ କରନ୍ତୁ, ମେସେଜ ଚେକ୍ କରନ୍ତୁ। ଆପଣଙ୍କୁ ଆଜି କିଛି ନୂଆ ମେସେଜ ମିଳିବ। ଓଲ୍ଡ ଫ୍ରେଣ୍ଡ କିମ୍ବା ଆପଣଙ୍କର ଫ୍ରେଣ୍ଡ, ଅଫିସରେ କଲିଗ୍ କିମ୍ବା ଅତି ପଡ଼ୋଶୀ, ଏମାନଙ୍କ ସହିତ ଆପଣ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। ଏମାନଙ୍କ ପାଇଁ କିଛି ଲାଭ କରିବେ ଆଉ ଆପଣଙ୍କୁ ବି ଲାଭ ମିଳିବ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ମିଠା ଖାଦ୍ୟ ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣଙ୍କର ଆଜି କିଛି କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଅର୍ଥ ମଧ୍ୟ ଖର୍ଚ୍ଚ ହେବ। ଯାତ୍ରା ବି କରିବେ। ଆଜି ବହୁତ ଖାଦ୍ୟ ମଧ୍ୟ ଆପଣଙ୍କୁ ମିଠା ଖାଦ୍ୟ କିଛି ମିଳିବ, ଚକୋଲେଟ୍ ମିଳିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ ଅନ୍ୟମାନଙ୍କୁ ଦେବେ। ଆପଣ ଆଜି କିଣାକିଣି କରିବେ ପସନ୍ଦର ଦ୍ରବ୍ୟ ସବୁ। ବ୍ୟସ୍ତ ରହିବେ। ଯଦି ଆପଣଙ୍କର ଫ୍ୟାମିଲି ଲାଇଫରେ କିଛି ପ୍ରୋବ୍ଲେମ୍ ହେଉଛି, ଲୋକ ଆପଣଙ୍କର ବ୍ୟକ୍ତିଙ୍କର ଘରର ପିଲାମାନଙ୍କର ଦେହ ଖରାପ ହେଉଛି, ଘରେ ବି କେହି ଉଧଉନାହାନ୍ତି ବଂଶ ରକ୍ଷା କରିବା ପାଇଁକି କିମ୍ବା ପିଲାମାନଙ୍କର ଉନ୍ନତି ହେଉନି, ଆପଣ ତାଙ୍କୁ ପିଲାମାନଙ୍କୁ 2ଟା 14ମୁଖୀ ରୁଦ୍ରାକ୍ଷ ଆଣନ୍ତୁ। ଭଗବାନ ଶିବଙ୍କୁ ଚତୁର୍ଦ୍ଦଶୀରେ ପୂଜା କରନ୍ତୁ। ଗୋଟେ ସନ୍ତାନକୁ ଦିଅନ୍ତୁ, ଆପଣ ଗୋଟେ ବାନ୍ଧନ୍ତୁ। ଆପଣଙ୍କର ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।